Hello friends, welcome to Science Academy. ଆଜି ଆମେ ପଢିବା ଡିଏନଏ ରେପ୍ଲିକେସନ ଇନ୍ ପ୍ରୋକ୍ୟାରିଓଟ। ତ ପ୍ରୋକ୍ୟାରିଓଟରେ ଡିଏନଏ ରେପ୍ଲିକେସନ କେମିତି ହେଉଛି, ଆଜି ଆମେ ତା ବିଷୟରେ ଜାଣିବା। ପ୍ରିଭିୟସ ଇୟରରେ ଡିଏନଏ ରେପ୍ଲିକେସନ ଇନ୍ ପ୍ରୋକ୍ୟାରିଓଟରୁ ବହୁତ ଗୁଡେ କୋଶ୍ଚିନ୍ ଆସିଛି +2 CHSE ଏକ୍ଜାମରେ। ତ ପ୍ରୋକ୍ୟାରିଓଟରେ ଡିଏନଏ ରେପ୍ଲିକେସନ ଆଉ ୟୁକ୍ୟାରିଓଟରେ ଡିଏନଏ ରେପ୍ଲିକେସନ ଭିତରେ କିଛିଟା ଫରକ ରହୁଛି, ସେଇଟାକୁ ଆମେ ଆଜି ଡିସ୍କସ୍ କରିବା। ତ ପ୍ରଥମେ ଆମେ ଦେଖିବା ଏନଜାଇମୋଲୋଜି। ତ ମେନଲି ଆମେ ଡିସ୍କସ୍ କରିବା ଇ କୋଲାଇର ଯୋଉ ରେପ୍ଲିକେସନ, କାରଣ ଇ କୋଲାଇ ଗୋଟେ ହଉଛି ପ୍ରୋକ୍ୟାରିଓଟିକ ବ୍ୟାକ୍ଟେରିଆ। ତ ଇ କୋଲାଇରେ କେମିତି ଡିଏନଏ ରେପ୍ଲିକେସନ ହଉଛି, ତା ବିଷୟରେ ଆମେ ଡିସ୍କସନ କରିବା। ତ ପ୍ରଥମେ ଆଜି ଆମେ ଦେଖିବା ଏନଜାଇମୋଲୋଜି। ତ ଏନଜାଇମୋଲୋଜିରେ କ'ଣ ରହୁଛି? ଏନଜାଇମୋଲୋଜି ଯେମିତି ଆମର ଡିଏନଏ ରେପ୍ଲିକେସନ ଇନ୍ ମାନେ ନର୍ମାଲରେ ଯେମିତି ଡିଏନଏ ରେପ୍ଲିକେସନ ପଢିଥିଲେ, ସେଥିରେ ଯେମିତି ଏନଜାଇମୋଲୋଜି ଥିଲା, କ'ଣ କ'ଣ ଏନଜାଇମ୍ ହେଲ୍ପ କରୁଛି, ଏଠି ମଧ୍ୟ କ'ଣ କ'ଣ ଏନଜାଇମ୍ ହେଲ୍ପ କରୁଛି ତା ବିଷୟରେ ଜାଣିବା। ତ ପ୍ରଥମେ ଆମେ ଦେଖିବା ଡିଏନଏ ପଲିମରେଜ 1। ଆମେ ସେଠି ପ୍ରିଭିୟସ ଭିଡିଓରେ ବି ଦେଖିଥିଲେ ଯେ DNA polymerase 1, 2, 3 prokaryotic DNA ରେପ୍ଲିକେସନରେ ହେଲ୍ପ କରନ୍ତି। ତ ତାପରେ ଆସିଲା କ'ଣ? ଡିଏନଏ ଲାଇଗେଜ। ତ ଡିଏନଏ ଲାଇଗେଜ କ'ଣ କରେ, ଆମେ ପୂର୍ବରୁ ବି ଜାଣିଛେ। ଡିଏନଏ ଲାଇଗେଜ ଯେତେବେଳେ ଓକାଜାକି ଫ୍ରାଗମେଣ୍ଟ ତିଆରି ହବ, ତାକୁ ଯୋଡ଼ିବାରେ ସାହାଯ୍ୟ କରିବ। ତାପରେ ପ୍ରାଇମେଜ ରହିଲା, ପ୍ରାଇମେଜ ଏନଜାଇମ୍ କରିବ ପ୍ରାଇମର ସିନ୍ଥେସିସରେ, ଆଉ ହେଲିକେଜ ଅନୱାଇଣ୍ଡ କରିବାରେ ହେଲ୍ପ କରିବ। ଆଉ ରହିଲା ଡିଏନଏ ଗାଇରେଜ ବା ଟପୋଆଇସୋମରେଜ, ଆର ମଧ୍ୟ ପ୍ରିଭିୟସରୁ ଆମେ ୟୁଜ୍ କ'ଣ ହୁଏ ଜାଣିଛେ। ତ ନେକ୍ସଟରେ ଆମେ ଦେଖିବା ଷ୍ଟେଜେସ୍ ଅଫ ଡିଏନଏ ରେପ୍ଲିକେସନ। ଏଠି ମଧ୍ୟ ତିନିଟା ଷ୍ଟେଜେସ୍ ଥାଏ: initiation stage, elongation stage and termination stage. So initiation ଷ୍ଟେଜରେ creation of replication fork and priming ଉପରେ ଦେଖିବା। ଏଲଙ୍ଗେସନ ଷ୍ଟେଜରେ synthesis of leading and lagging strand ଉପରେ ଦେଖିବା ଓ ଟର୍ମିନେସନରେ କେମିତି ଡିଏନଏ ରେପ୍ଲିକେସନ ଷ୍ଟପ୍ ହଉଛି ତା ବିଷୟରେ ଜାଣିବା। ପ୍ରିଭିୟସ ଭିଡିଓରେ ମୁଁ କହିଥିଲି, ଇ କୋଲାଇର ଷ୍ଟାର୍ଟିଂ ଯୋଉଠୁ ହବ ରେପ୍ଲିକେସନ, ତାକୁ ଆମେ କହିବା କ'ଣ? ଓରିସି। ତ ଓରିସିରୁ ଡିଏନଏ ରେପ୍ଲିକେସନ ଷ୍ଟାର୍ଟ ହୁଏ। ତ ଏଠି କେତେକ ତାର ରହୁଛି ସିଟ୍ ପ୍ରୋଟିନ। ସିଟ୍ ପ୍ରୋଟିନ କୋଉଗୁରା? ସିଟ୍ ପ୍ରୋଟିନ ନେଇକି କାହାକୁ କାହାକୁ ନେଇ ଗଠିତ? DNA A, B, C, H, U ବା histone like protein and single stranded binding protein ବା SSB ପ୍ରୋଟିନକୁ ନେଇ ଆମର ସିଟ୍ ପ୍ରୋଟିନ ଗଠିତ, ଯୋଉଟା କି ଆମର ହେଲ୍ପ କରୁଛି ଡିଏନଏ ରେପ୍ଲିକେସନ ପ୍ରୋକ୍ୟାରିଓଟରେ ହବା ପାଇଁ। ତ ଏଠି ଆମେ ଦେଖିବା, ଏଇଟା ହଉଛି ଓରିସି ରିଜିଅନ। ଏଇ ଫିଗରରେ ଦେଖନ୍ତୁ, ଏଇଟା ହଉଛି ଓରିସି ରିଜିଅନ। ତ ଓରିସି ରିଜିଅନରେ ଆମର ଚାରିଟା 9 ବେସ୍ ପେୟାର ରହୁଛି ଓ ତିନିଟା 13 ବେସ୍ ପେୟାର ସବ୍ ୟୁନିଟ୍ ରହୁଛି। ତ ଏଇ ରିପିଟ୍ ଯୋଉ ରହିଲା 13, ତିନିଟା 13 ବେସ୍ ପେୟାର ରିପିଟ୍ ଆଉ ଚାରିଟା 9 ବେସ୍ ପେୟାର ରିପିଟ୍, ଯୋଉଟା କି ଆମର ଓରିସି ରିଜିଅନରେ ଆସୁଛି। ସୋ ଓରିସି ରିଜିଅନରେ କ'ଣ ହୁଏ? 9 ବେସ୍ ପେୟାର ସହିତ ଡିଏନଏ ଏ ପ୍ରୋଟିନ, ମୁଁ ଏଠି କହିଥିଲି ସିଟ୍ ପ୍ରୋଟିନ ଅଣ୍ଡରରେ ଯାଉଛି, ଡିଏନଏ ଏ ପ୍ରୋଟିନ ଆସିକି ସବୁ 9 ବେସ୍ ପେୟାର ସାଙ୍ଗରେ ଆଟାଚ ହେଇଯିବ। ଆଟାଚ ହେଇଗଲା ପରେ କ'ଣ କରିବ? ଯେତେବେଳେ ପ୍ରଥମେ ଆଟାଚ ହେଇଯିବ, ତାପରେ 20ରୁ 40, ଏଠି ଦେଖନ୍ତୁ, 20ରୁ 40ଟା ଡିଏନଏ ଏ ପ୍ରୋଟିନ ଆସିକି ଏଠି ଏମାନେ ଗୋଟେ କମ୍ପ୍ଲେକ୍ସ ତିଆରି କରିଦେବେ, ଗୋଟେ କୋର ଫର୍ମେସନ କରିଦେବେ। ତାପରେ କୋର ଫର୍ମେସନ ହେଇଗଲା ପରେ କ'ଣ ହବ? ଓରିସି ରିଜନଟା କୋର ଚାରିପଟେ ମୋଡି ହେଇଯିବ। ତ ଯେତେବେଳେ ମୋଡି ହେଇଯିବ, ଏପଟେ ତଳ ପଟକୁ ଆସିଯିବ 13 ବେସ୍ ପେୟାର ରିପିଟ୍ ଗୁଡା, ଆଉ 9 ବେସ୍ ପେୟାରର ତିନିଟା ରିପିଟ୍ ଉପରେ ରହିଯିବ, ଆଉ ଗୋଟେ 13 ବେସ୍ ପେୟାର ରିପିଟ୍ର ଯେହେତୁ ପାଖରେ ଅଛି, ସେ ମଧ୍ୟ ତଳ ସାଇଡକି ଆସିଯିବ। ଆମର ଯାହା 13 ବେସ୍ ପେୟାର ରିପିଟ୍ ଥିବ, ସେ ସବୁ କ'ଣ ହବ? ଓପନ ହେଇଯିବ। ଓପନ କେମିତି ହବ? ଯେତେବେଳେ ଏଠି 13 ବେସ୍ ପେୟାର ରିପିଟ୍ ସହିତ ଡିଏନଏ ଏ କୋର ସାଙ୍ଗରେ ସିଏ ମିଶିଲା, ସେତେବେଳେ ତାକୁ ସିଏ ଓପନ ହବାରେ ହେଲ୍ପ କରିବ। ତ ଓପନ ହେଇଗଲା ପରେ କ'ଣ ହବ? ସେଠି ସିଙ୍ଗଲ ଷ୍ଟ୍ରାଣ୍ଡେଡ ରିଜନ ଆସିଯିବ, ସିଙ୍ଗଲ ଷ୍ଟ୍ରାଣ୍ଡେଡ ଡିଏନଏ ରିଜନ। ତ ସିଙ୍ଗଲ ଷ୍ଟ୍ରାଣ୍ଡେଡ ଡିଏନଏ ରିଜନ ଯେତେବେଳେ ଆସିଯିବ, ସେତେବେଳେ ଏଠି କ'ଣ ହବ? ଦେଖ, ଏଠି ଲେଖା ହେଇଛି 6 molecule of DNA B form a hexamer। ଛଅଟା ମଲିକୁଲ ଡିଏନଏ ବି ର ଯାଇକି ସେଠି ଗୋଟେ ହେକ୍ସାମର ତିଆରି କରିବ, ଯାହାକୁ ଲାଗିବ କ'ଣ? ଡିଏନଏ ସି ଯାଇକି ତା ସହିତ ଲାଗିବ। ତ ଏଠି ଫିଗରରେ ଆମେ ଦେଖିପାରିବା, ଏଠି ଗୋଟେ ଡିଏନଏ ବି ଆଉ ଡିଏନଏ ସି କମ୍ପ୍ଲେକ୍ସ ତିଆରି ହେଲା। ଯେତେବେଳେ ଏଠି ସିଙ୍ଗଲ ଷ୍ଟ୍ରାଣ୍ଡେଡ ରିଜନ ହେଇଗଲା, ସେତେବେଳେ ଏଠି ଡିଏନଏ ବି ଆଉ ଡିଏନଏ ସି କମ୍ପ୍ଲେକ୍ସ ଫର୍ମେସନ ହେଲା। ତ ଫର୍ମେସନ ହେଲା ପରେ କ'ଣ ହଉଛି? DNA B proceed helicase activity. Helicase activity ମାନେ କ'ଣ? ସେ ଖୋଲିବାକୁ, ଡିଏନଏ ବିଟା ଖୋଲିବାକୁ ସାହାଯ୍ୟ କରିବ। ତ ଏଠି ଡିଏନଏ ବି କ'ଣ, ଡିଏନଏ ଏ ଜାଗାରେ ଯାଇକି ଡିଏନଏ ବି ଲାଗିଯିବ, କାରଣ ଡିଏନଏ ଏ ର କାମ ହଉଛି ମାନେ ସିଙ୍ଗଲ ଷ୍ଟ୍ରାଣ୍ଡେଡ ରିଜନ ତିଆରି କରିବା। ସିଙ୍ଗଲ ଷ୍ଟ୍ରାଣ୍ଡେଡ ହେଇଗଲା ପରେ ଡିଏନଏ ର କାମ ଏଠି ଶେଷ ହେଇଗଲା। ଏଠି ଡିଏନଏ ବି ଯିବ, ଯୋଉଟା କି ହେଲିକେଜ ଆକ୍ଟିଭିଟି ଦ୍ୱାରା ସିଏ ଫର୍କକୁ, ରେପ୍ଲିକେସନ ଫର୍କକୁ ଫରୱାର୍ଡ ଡିରେକ୍ସନରେ ମୁଭ୍ କରିବ। ତାପରେ ଏଠି ଆଉ ଗୋଟେ ଆସୁଛି ଗାଇରେଜ। ଗାଇରେଜ କ'ଣ? ଡିଏନଏ ଗାଇରେଜ ଯାହା ଟୋପୋଆଇସୋମରେଜ ସେ। ସୋ ଯାହା ଟର୍ସନ ହବ, ଟର୍ସନ ମାନେ ଯୋଉ କହିଥିଲି ଛନ୍ଦି ହୁଏ ଯେତେବେଳେ ଡିଏନଏଟା, ସେଇଟାକୁ ରିଲିଜ କିଏ କରିବ? ଡିଏନଏ ଗାଇରେଜ ସେଇଟାକୁ ରିଲିଜ କରିବ। ତାପରେ ଯେତେବେଳେ ସିଙ୍ଗଲ ଷ୍ଟ୍ରାଣ୍ଡେଡ ପ୍ରୋଟିନ ହେଇଗଲା, ଯେତେବେଳେ ସିଙ୍ଗଲ ଷ୍ଟ୍ରାଣ୍ଡେଡ ହେଇଗଲା, ତାକୁ ପୁଣି କନଷ୍ଟାଣ୍ଟ ରହିବାକୁ କିଛିଟା ଆମର ଯେମିତି ପ୍ରିଭିୟସରେ ଦେଖିଥିଲେ ସିଙ୍ଗଲ ଷ୍ଟ୍ରାଣ୍ଡେଡ ବାଇଣ୍ଡିଂ ପ୍ରୋଟିନ ଯାଇକି ଲାଗୁଛି, ଏଠି ମଧ୍ୟ ସେମିତି ସିଙ୍ଗଲ SSB protein ଯାଇକି ଲାଗିଯିବ, ଯୋଉଟାକି ସିଙ୍ଗଲ ଷ୍ଟ୍ରାଣ୍ଡେଡକୁ ଷ୍ଟାବିଲାଇଜ କରିବ। ତାପରେ ଏଠି ଆମେ ଯୋଉ ଗୋଟେ ପ୍ରୋଟିନ ଦେଖିଥିଲେ HU protein, ତ ହିଷ୍ଟୋନ ଲାଇକ୍ ପ୍ରୋଟିନ କ'ଣ କରିବ? ଏଠି ଇ କୋଲାଇରେ ସିଏ ଏନହାନ୍ସ କରିବ ରିଆକ୍ସନକୁ, ମାନେ ରେପ୍ଲିକେସନ ଯୋଉ ରିଆକ୍ସନ ସେଇଟାକୁ ସିଏ ଏନହାନ୍ସ କରିବ। ତ ଆମେ ଜାଣିଛେ, ଯେହେତୁ ଏଇଟା ଗୋଟେ ପ୍ରୋସେସ ଚାଲିଛି, ଏଥିରେ ATP use ହୁଏ। ତ ATP ସବୁ ଜାଗାରେ ୟୁଜ୍ ହୁଏ, ଯେମିତି ଗାଇରେଜର ଆକ୍ଟିଭିଟି ହଉ କି ପ୍ରାଇମେଜର ଆକ୍ଟିଭିଟି ହଉ କି ଡିଏନଏ ପଲିମରେଜ 3ର ଆକ୍ଟିଭିଟି ହଉ, ସବୁଥିରେ ATP use ହବ, ଏନର୍ଜି ଖର୍ଚ୍ଚ ହବ। ତ ନେକ୍ସଟ ଆମେ ଦେଖିବା ପ୍ରାଇମିଂ। ପ୍ରାଇମିଂ ମାନେ କ'ଣ? ପ୍ରାଇମରୀ ସିନ୍ଥେସିସ୍ ହବ। ତ ପ୍ରାଇମର ସିନ୍ଥେସିସ୍ ପାଇଁ ଏଠି ଗୋଟେ କମ୍ପ୍ଲେକ୍ସ ତିଆରି ହୁଏ, ପ୍ରାଇମୋଜୋମ। ସୋ ପ୍ରାଇମୋଜୋମ ରେପ୍ଲିକେସନ ଫର୍ମରେ ଯାଇକି, ଫର୍କରେ ଯାଇକି ଆସେମ୍ବୁଲ ହେଇଯିବ। ଆସେମ୍ବୁଲ ହେଇଗଲା ପରେ ସେଠି ସେ ପ୍ରାଇମର ସିନ୍ଥେସିସରେ ହେଲ୍ପ କରିବ। ସୋ ପ୍ରାଇମୋଜୋମ ଆମର କାହାକୁ କାହାକୁ ନେଇ ଗଠିତ, ତା ବିଷୟରେ ବି ଜାଣିବାକୁ ପଡ଼ିବ। ତ ପ୍ରାଇମୋଜୋମ ଆମର ସାତଟା ପ୍ରୋଟିନ କି ନେଇ ଗଠିତ। ଗୋଟେ ହେଉଛି DNA G primase, DNA B helicase, DNA C helicase and DNA T primer A, primer B and primer C, ଯୋଉଟାକୁ ନେଇକି ପ୍ରାଇମୋଜୋମ ଗଠିତ, ଯାହାଦ୍ୱାରା କି ପ୍ରାଇମର ସିନ୍ଥେସିସ୍ ହୁଏ। ସୋ ନେକ୍ସଟ ପଏଣ୍ଟରେ ଦେଇଛି ପ୍ରାଇମିଂ ଅକର୍ସ ୱାନ୍ସ। ଆମେ ଜାଣିଛେ ପ୍ରଥମ ଲିଡିଂ ଷ୍ଟ୍ରାଣ୍ଡରେ ଥରେ ମାତ୍ର ପ୍ରାଇମର ତିଆରି ହୁଏ, ତାପରେ ସେ କଣ୍ଟିନ୍ୟୁଅସଲି ବଢି ଚାଲେ by the help of DNA polymerase 3। କିନ୍ତୁ ଆମର ଲ୍ୟାଗିଂ ଷ୍ଟ୍ରାଣ୍ଡରେ କ'ଣ ହୁଏ? ପ୍ରଥମେ ପ୍ରାଇମର ତିଆରି ହେଲା, ପୁଣି କଣ୍ଟିନ୍ୟୁ କଲା କିଛି ବାଟ, ତାପରେ ଯେତେବେଳେ ରେପ୍ଲିକେସନ ଫର୍କ ଆଉ ଟିକେ ଖୋଲିଯିବ, କାରଣ ଏଇଟା ରେପ୍ଲିକେସନ ଫର୍କର ଅପୋଜିଟ୍ ଡିରେକ୍ସନରେ ମୁଭ୍ କରିବ ନା, ଯେତେବେଳେ ରେପ୍ଲିକେସନ ଫର୍କ ଆଉ ଟିକେ ଆଗକୁ ମୁଭ୍ କରିଯିବ, ପୁଣି ଆଉ ଥରେ ସିନ୍ଥେସିସ୍ ହବ ପ୍ରାଇମର। ସୋ ରିପିଟେଟିଭ ସିନ୍ଥେସିସ୍ ହୁଏ। ସୋ ପ୍ରତି 1000ରୁ 2000 ବେସ୍ ପରେ ପୁଣି ଥରେ ସିନ୍ଥେସିସ୍ ହୁଏ primer in lagging strand. So next ସ୍ଲାଇଡରେ ଆମେ ଦେଖିବା synthesis of leading and lagging strand. So ଏଇ ଫିଗରରୁ ଆମେ ଭଲ ଭାବରେ ଜାଣିପାରିବା ଯେ ସିନ୍ଥେସିସ୍ କେମିତି ହେଉଛି in lagging strand and in leading strand. So ଏଠି ସେ କ'ଣ କହିଛି? ପ୍ରାଇମର ଯେତେବେଳେ ସିନ୍ଥେସିସ୍ ହେଇଯାଉଛି, ତାପରେ ଆଉ ଗୋଟେ କମ୍ପ୍ଲେକ୍ସ ଆସିକି ଲାଗୁଛି, ଯୋଉଟାକି ହେଉଛି ରେପ୍ଲିଓଜୋମ। ସୋ ରେପ୍ଲିଓଜୋମ କାହାକୁ କାହାକୁ ନେଇ ଗଠିତ? ରେପ୍ଲିଓଜୋମ ଆମର ରହିଲା ହେଲିକେଜ ରହିଲା, ପ୍ରାଇମେଜ ରହିଲା, ଡିଏନଏ ଲାଇଗେଜ ରହିଲା, ପଲିମରେଜ 2 ରହିଲା, ସିଙ୍ଗଲ ଷ୍ଟ୍ରାଣ୍ଡେଡ ବାଇଣ୍ଡିଂ ପ୍ରୋଟିନ ରହିଲା। ଏମାନେ ସବୁ ଯୋଉ ମିଶିକି ଗୋଟେ କମ୍ପ୍ଲେକ୍ସ ତିଆରି କରନ୍ତି, ତାକୁ ଆମେ କହୁଛେ ରେପ୍ଲିଓଜୋମ, ଯୋଉଟା କି ଆମର ରେପ୍ଲିକେସନରେ ସାହାଯ୍ୟ କରେ। ସୋ ଏଠି ରେପ୍ଲିଓଜୋମ କ'ଣ କରେ? ରେପ୍ଲିଓଜୋମ ଆସିକି ଡିଏନଏ ପଲିମରେଜ 3 ଏଇଟା ରହିଲା, ଯେହେତୁ ଏଇଟା ଡିଏନଏ ପଲିମରେଜ 3, ଏଇଟା କଣ୍ଟିନ୍ୟୁଅସ୍ ଷ୍ଟ୍ରାଣ୍ଡଟା ରହିଲା ଆମର, ସେଇଥିପାଇଁ ଏଠି ଡିଏନଏ ପଲିମରେଜ 3 କ'ଣ, ଏଇଟା ହେଉଛି ରେପ୍ଲିକେସନ ଫର୍କ ଡିଏନଏ ବି ଏଇଠି ଲାଗିଲା, ରେପ୍ଲିକେସନ ଫର୍କ ଆଗକୁ ଆଗକୁ ମୁଭ୍ କଲା, ଏଠି ଡିଏନଏ ପଲିମରେଜ 3 ଲାଗିଲା, ଯୋଉଟା କି କଣ୍ଟିନ୍ୟୁଅସଲି ଲିଡିଂ ଷ୍ଟ୍ରାଣ୍ଡକୁ ସିନ୍ଥେସିସ୍ କରେଇଲା। କିନ୍ତୁ ଆମର ଯେତେବେଳେ ଲ୍ୟାଗିଂ ଷ୍ଟ୍ରାଣ୍ଡ କଥା ଆସୁଛି, ଲ୍ୟାଗିଂ ଷ୍ଟ୍ରାଣ୍ଡଟା କ'ଣ ହବ? ଅପୋଜିଟ୍ ଡିରେକ୍ସନରେ ମୁଭ୍ କରିବ। ଯେହେତୁ ଅପୋଜିଟ୍ ଡିରେକ୍ସନରେ ମୁଭ୍ କରିବ, ସେଠି ବାରମ୍ବାର ଆମର ପ୍ରାଇମିଂ ଦରକାର, ମାନେ ପ୍ରାଇମର ତିଆରି ହେବା ଦରକାର। ତ ସେଥିପାଇଁ କ'ଣ କରେ? ଏଠି ଗୋଟେ ଲାଗେ DNA G protein. So DNA G ପ୍ରୋଟିନଟା କ'ଣ କରିବ? ଏଠି ପ୍ରାଇମିଂ ଆକ୍ଟିଭିଟି ଶୋ କରିବ, ଯୋଉଟାକି ରିପିଟେଟିଭ ପ୍ରାଇମର ତିଆରି କରିବାରେ ହେଲ୍ପ କରିବ। ଏଠି ଆମର ଦେଖିପାରୁଥିବେ ଲ୍ୟାଗିଂ ଷ୍ଟ୍ରାଣ୍ଡରେ। ସୋ ଯେତେବେଳେ ଲ୍ୟାଗିଂ ଷ୍ଟ୍ରାଣ୍ଡରେ ଆମେ ଜାଣିଛେ କ'ଣ, କିଛି ବାଟ ଆସିଗଲା, ତାପରେ ପୁଣି ଯେତେବେଳେ ଅନୱାଇଣ୍ଡ ହେଇକି କିଛି ବାଟ ଖୋଲିଯିବ, ପୁଣି ପ୍ରାଇମର ତିଆରି ହେବ। ପୁଣି ପୂର୍ବ ପ୍ରାଇମର ଯୋଉଠି ଥିବ ତା ପାଖକୁ ଯେତେବେଳେ ସିନ୍ଥେସିସ୍ ହେଇ ଆସିଯିବ ଷ୍ଟ୍ରାଣ୍ଡଟା, ସେତେବେଳେ ପୁଣି ସେଠି ଷ୍ଟପ୍ ହେଇଯିବ। ପୁଣି ଆଉ କିଛି ସମୟ ପରେ ପୁଣି ପ୍ରାଇମର ତିଆରି ହେବ। ସେମିତି ହେଇକି ଫ୍ରାଗମେଣ୍ଟ ୱାଇଜ ତିଆରି ହେଲା। ତାହେଲେ ତାକୁ ଆମେ କ'ଣ କହୁଛେ? ଓକାଜାକି ଫ୍ରାଗମେଣ୍ଟ। ତାପରେ ଓକାଜାକି ଫ୍ରାଗମେଣ୍ଟକୁ ଲାଗିବାରେ କିଏ ହେଲ୍ପ କରିବ? ଆମର DNA ligase. DNA ligase help କରିବ ଓକାଜାକି ଫ୍ରାଗମେଣ୍ଟକୁ କନେକ୍ଟ ହେବାରେ, ଆଉ ସେ ଗୋଟେ କଣ୍ଟିନ୍ୟୁଅସ୍ ଷ୍ଟ୍ରାଣ୍ଡ କରିବ। ଆମେ ପ୍ରିଭିୟସ୍ ଭିଡ଼ିଓରେ ଯେମିତି ଦେଖିଥିଲେ, କଣ୍ଟିନ୍ୟୁଅସ୍ ଷ୍ଟ୍ରାଣ୍ଡଟା ସବୁବେଳେ 5 ଡ୍ୟାସ୍ରୁ 3 ଡ୍ୟାସ୍ ଏଣ୍ଡ ଆଡ଼କୁ ମୁଭ୍ କରିବ। କିନ୍ତୁ ଆମର ଯୋଉ ରହିଲା ଲ୍ୟାଗିଂ ଷ୍ଟ୍ରାଣ୍ଡଟା, ସୋ ଲ୍ୟାଗିଂ ଷ୍ଟ୍ରାଣ୍ଡରେ ଏଇଟା ଅପୋଜିଟ୍ ଡିରେକ୍ସନରେ କରିବ, ଯେହେତୁ ଏପଟକୁ 3 ଡ୍ୟାସ୍ ଏଣ୍ଡ ରହିବ ତାର। ତ ଏ ପ୍ରିଭିୟସ୍ ଭିଡ଼ିଓରେ ଯେମିତି ଆମେ ଦେଖିଥିଲେ ଯେ 5 ଡ୍ୟାସ୍ରୁ 3 ଡ୍ୟାସ୍ ଏଣ୍ଡ ଏପଟକୁ ସିନ୍ଥେସିସ୍ ହେଉଛି, ଏପଟୁ 5 ଡ୍ୟାସ୍ରୁ 3 ଡ୍ୟାସ୍ ଏପଟକୁ ସିନ୍ଥେସିସ୍ ହେଉଛି, ସେମ୍ ପ୍ରୋସିଜରରେ ମଧ୍ୟ ଏଠି ମଧ୍ୟ ସିନ୍ଥେସିସ୍ ହେବ। ତ ନେକ୍ସଟ ସ୍ଲାଇଡ୍ରେ ଆମେ ଦେଖିବା। ନେକ୍ସଟ ସ୍ଲାଇଡ୍ରେ ଏସବୁ ଯାହା ଆମେ ଡିସ୍କସନ୍ କଲେ, ତା ଉପରେ କିଛିଟା ପଏଣ୍ଟ ଦେଇଛି। ତ ନେକ୍ସଟ ସ୍ଲାଇଡ୍ରେ ଆମେ ଦେଖିବା ଟର୍ମିନେସନ୍ ଅଫ୍ ରେପ୍ଲିକେସନ୍। ସୋ ଏଠି ଟର୍ମିନେସନ୍ ପାଇଁ ଗୋଟେ ଥାଏ ଟର୍ମିନେସନ୍ ସାଇଟ୍।
ଯୋଉଠିକି ଯାଇକି ରେପ୍ଲିକେସନ ଫର୍କ ଷ୍ଟପ୍ ହବ। ଯେହେତୁ ଏଇଟା ଗୋଟେ ସର୍କୁଲାର ଜିନୋମିକ ଷ୍ଟ୍ରକ୍ଚର, ସେ କ'ଣ କରିବ? ଏଇଟା ଆମର ଦେଖିପାରୁଥିବେ, ଏଠି ରହିଲା ଓରିସି, ଏଇଠୁ ରେପ୍ଲିକେସନ ଷ୍ଟାର୍ଟ ହବ। ଏଇଠି ଦି ପ୍ରକାର ରେପ୍ଲିକେସନ ହୁଏ, ଗୋଟେ ହଉଛି କ୍ଲକ୍ ୱାଇଜ, ଗୋଟେ ହଉଛି ଆଣ୍ଟି କ୍ଲକ୍ ୱାଇଜ। ସେମାନେ ଯେତେବେଳେ କ୍ଲକ୍ ୱାଇଜ ଡିରେକ୍ସନରେ ରେପ୍ଲିକେସନ ହୁଏ, ସେତେବେଳେ ଏଇ ଚାରିଟା କାମ କରେ। ଯେତେବେଳେ ଆଣ୍ଟି କ୍ଲକ୍ ୱାଇଜ ରେପ୍ଲିକେସନ ହୁଏ, ସେତେବେଳେ ଏଇ ଚାରିଟା କାମ କରେ। ତ ଏଠି ଆମର ପଏଣ୍ଟରେ ସେଇଗୁଡ଼ା ହିଁ ମୁଁ ଡିସ୍କସନ କରିଛି। ଯେତେବେଳେ ସେ ଆଣ୍ଟି କ୍ଲକ୍ ୱାଇଜ ମୁଭ୍ କରେ, ମାନେ ଏପଟ ଡିରେକ୍ସନରେ ଯାଏ, ସେତେବେଳେ ସେ termination site G, F, B, C ଏମାନଙ୍କୁ କ୍ରସ୍ କରିକି ପଳେଇବ। ଆଉ ଏପଟେ ଯୋଉ ରହିଲା termination site H, A, D, E, I, ଏଇ ପାଞ୍ଚଟାଙ୍କ ଟର୍ମିନେସନ ସାଇଟ୍ ଭିତରୁ ଯେକୌଣସି ଗୋଟେ ଟର୍ମିନେସନ ସାଇଟ୍ରେ ଷ୍ଟପ୍ ହବ। ସୋ ଏଠି ଲାଷ୍ଟ ପଏଣ୍ଟରେ ସେଇଆ କହିଛି ଯେ ଟର୍ମିନେସନ ସାଇଟ୍ରେ ଟର୍ ପ୍ରୋଟିନ୍ ସ୍ପେସିଫିକାଲି ବାଇଣ୍ଡ କରିବ, ଯୋଉଠିକି ନା ଯେକୌଣସି ସେ ଟର୍ମିନେସନ ସାଇଟ୍ କିରେ ସେଇଠି ଟର୍ମିନେସନ ହବାର ଥିବ, ସେ ସାଇଟ୍ରେ ଟର୍ ପ୍ରୋଟିନ୍ ଯାଇକି ବାଇଣ୍ଡ କରିବ। ଯାହାଦ୍ୱାରା କ'ଣ ହବ? ଡିଏନଏ ପ୍ରୋଟିନ୍ ଯୋଉ ରହିଲା, DNA protein, DNA B protein helicase arresting fork advancement. So DNA B protein ଆଉ ହେଲିକେଜ୍ ଯୋଉ ତାର କାମ କରି କରି ଯାଉଥିବ, ସେଠି ସେମାନେ କ'ଣ ହେବେ? ଷ୍ଟପ୍ ହେଇଯିବେ। ଷ୍ଟପ୍ ହେଇଗଲା ପରେ ସେଠି ରେପ୍ଲିକେସନ ରହିଯିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ କରନ୍ତୁ। ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, ତେବେ କମେଣ୍ଟ ସେକ୍ସନରେ ପଚାରି ପାରିବେ ଓ ଯଦି PDF ଦରକାର ବା PPT ଦରକାର, ମୋତେ ଜିମେଲ୍ ଡେସ୍କ୍ରିପସନରେ ଥିବା ଜିମେଲ୍ ଆକାଉଣ୍ଟରେ କଣ୍ଟାକ୍ଟ କରିପାରିବେ। Thanks for watching.